କରୋନା ସଂକ୍ରମଣ ଯେ କେବଳ ବଡ଼ମାନଙ୍କୁ ସଂକ୍ରମିତ କରୁଛି ତା ନୁହେଁ, ପିଲାମାନଙ୍କୁ ମଧ୍ୟ ସଂକ୍ରମିତ କରିବାରେ ଲାଗିଛି କରୋନା ଭୂତାଣୁ। ହାଲୁକାରୁ ନେଇ ଗମ୍ଭୀର ଲକ୍ଷଣ ଦେଖିବାକୁ ମିଳୁଛି ୫ ବର୍ଷର ଶିଶୁମାନଙ୍କଠାରେ। ତେଣୁ ଅଧିକ ମାତ୍ରାରେ ଏବେ ଶିଶୁମାନେ ହସ୍ପିଟାଲରେ ଭର୍ତ୍ତି ହେବାର ଖବର ଆସୁଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଟିକାକରଣ। କରୋନା ଜନିତ ଭ୍ୟାକ୍ସିନ ବଡ଼ମାନଙ୍କୁ ଦିଆଯିବା ସହ ୧୫ରୁ ୧୮ ବର୍ଷର ପିଲାମାନଙ୍କୁ ଦିଆଯାଉଛି, କିନ୍ତୁ ୧୫ ବର୍ଷରୁ ତଳକୁ ଥିବା ପିଲାମାନଙ୍କ ଟିକାକରଣକୁ ନେଇ ଏ ଯାଏଁ କୌଣସି ସୂଚନା ଆସିନାହିଁ। ତେଣୁ ସାରା ବିଶ୍ୱରେ ଅଧିକାଂଶ ପିଲାମାନଙ୍କୁ କରୋନା ସଂକ୍ରମିତ କରିବାରେ ଲାଗିଛି। ବର୍ତ୍ତମାନ ଆମ ଦେଶରେ ପ୍ରତିଦିନ ୨ ଲକ୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ଏହି ସମୟରେ ଅଭିଭାବକମାନେ ନିଜ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତିତ ମଧ୍ୟ ହେଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ ଶିଶୁମାନଙ୍କଠାରେ ଅଧିକ ପରିମାଣର ଇମ୍ୟୁନିଟି ପାୱାର ଥାଏ, ତଥାପି ପିଲାମାନେ ସଂକ୍ରମିତ ହେଉଛନ୍ତି, କିନ୍ତୁ କରୋନାର ଗମ୍ଭୀର ଲକ୍ଷଣ ପିଲାମାନଙ୍କଠାରେ ଦେଖିବାକୁ ମିଳୁନାହିଁ। ଏକ୍ସପର୍ଟଙ୍କ କହିବା ମୁତାବକ ପିଲାମାନଙ୍କୁ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ କୋଭିଡର ସମସ୍ତ ନିୟମ ପାଳନ କରିବାକୁ ହେବ। ଆମେରିକାରେ ଅଧିକାଂଶ ହସ୍ପିଟାଲରେ ଶିଶୁମାନେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ପିଲାମାନଙ୍କଠାରେ ଓମିକ୍ରନ୍କୁ ନେଇ ବଡ଼ମାନଙ୍କ ଅପେକ୍ଷା ଟିକେ ଅଲଗା ପ୍ରକାରର ଲକ୍ଷଣ ଦେଖିବାକୁ ମିଳୁଛି। ସାଉଥ ଆଫ୍ରିକାର ଡିସ୍କଭରି ହେଲ୍ଥର ଗୋଟିଏ ଷ୍ଟଡିରୁ ଜଣାପଡ଼ିଛି, ଓମିକ୍ରନ୍ର ସାଧାରଣ ଲକ୍ଷଣ ନାକ ଜାମ୍ ହେବା, ଗଳାରେ ଖରାସ ଅନୁଭବ ହେବା, ଶୁଖିଲା କାଶ ହେବା, ପିଠି ଦରଜ ହେବା, ଅନିଜି ଫିଲ୍ ହେବା ଇତ୍ୟାଦି। କିନ୍ତୁ ଆମେରିକାରେ ଲେଭିନ୍ ଚିଲଡ୍ରେନ୍ସ ହସ୍ପିଟାଲର ଡାକ୍ତର ଅମିନା ଅହମଦ କହିଛନ୍ତି, ପିଲାମାନଙ୍କ ତୁଳନାରେ ବଡ଼ମାନଙ୍କଠାରେ ଗଳାରେ ଖରାସ ଏବଂ କଫ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଆମେରିକାର ଶିଶୁ ବିଶେଷଜ୍ଞ ଡକ୍ଟର ସାମ୍ ଡୋମିଙ୍ଗଜ କହିଛନ୍ତି, ଅଧିକାଂଶ ପିଲା କୋଭିଡ-19ରେ ସଂକ୍ରମିତ ହେଉଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ଅପେକ୍ଷା ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହି କାରଣରୁ ଅଧିକାଂଶ ପିଲାମାନେ ସଂକ୍ରମିତ ହେଉଛନ୍ତି। ଓମିକ୍ରନ୍ରେ ଆକ୍ରାନ୍ତ ଥିବା ପିଲାମାନଙ୍କଠାରେ ହୁପିଂ କାଶ ଦେଖିବାକୁ ମିଳୁଛି, ଯାହାଦ୍ୱାରା କେବଳ ଶ୍ୱାସ ନଳୀରେ ହିଁ ଅସୁବିଧା ଦେଖାଦେଇଥାଏ। କିଛି ପିଲାଙ୍କଠାରେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ସର ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏହାର ଅନ୍ୟ ନାମ ହେଉଛି MISC। ଏହାଦ୍ୱାରା ଶରୀରର ଅଲଗା ଅଲଗା ଅଙ୍ଗରେ ଯନ୍ତ୍ରଣା ଅନୁଭବ ହୋଇଥାଏ, ଯେମିତିକି heart, lungs, kidney, digestive system, skin, ଆଖି ଏବଂ ମୁହଁରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଆମେରିକାରେ ୫ ବର୍ଷରୁ କମ୍ ବୟସର ପିଲାମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ତେଣୁ ଏକ୍ସପର୍ଟଙ୍କ କହିବା ମୁତାବକ ଏହା ମାମୁଲି ଦେଖାଗଲେ ମଧ୍ୟ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ। ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ରହୁଛି, ନମସ୍କାର।